ନମସ୍କାର, ଆପଣମାନଙ୍କୁ ଜଗା ସାଇ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ଖୁଦୁରୁକୁଣୀ ଓଷା କରିବା। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହିଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସକାଳୁ ଉଠି ମାଆଙ୍କ ପାଇଁ ସବୁ ସାଙ୍ଗମାନେ ମିଶି ଫୁଲ ତୋଳି ବାଲୁକା ପୂଜା କରି। ପ୍ରକୃତରେ ଏଇ ଓଷା ପାଇଁ ଆମେ କାହିଁ କେତେ ଦିନରୁ ଅପେକ୍ଷା କରିଥାଉ, କେବେ ସେ ଭାଦ୍ରବ ମାସ ଆସିବ ଆଉ ଆମେ ମା ମଙ୍ଗଳାଙ୍କୁ ପୂଜା କରିବୁ। ମାଆଙ୍କର ଭିନ୍ନ ଭିନ୍ନ ପାଳିରେ ଭିନ୍ନ ଭିନ୍ନ ଭୋଗ ଲାଗିଥାଏ। ଖୁଦ ଭଜା ତହିଁରୁ ମାଆଙ୍କର ଅତି ପ୍ରିୟ। ଭାରି ସରାଗ ମାଆଙ୍କର ଖୁଦ ଭଜାରେ, ସେଥିପାଇଁ ମାଆଙ୍କୁ ଆମେ ଖୁଦ ଭଜା ଦେଇଥାଉ। ଆଉ ଭାଇ ପାଇଁ ଶୁଭ ମନାସି। ପ୍ରତି ଘରେ ଭଉଣୀଟିଏ ଗୋଟେ ମାସ ଭାଦ୍ରବ ମାସ ଶୁକ୍ଳପକ୍ଷରେ ଏଇ ଓଷା କରିଥାନ୍ତି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ମୋ ମା ତ ଭକ୍ତି ଆଉ ଶ୍ରଦ୍ଧାକୁ ଅପେକ୍ଷା କରିଥାଏ। ମା ପାଖରେ ଆଉ କ'ଣ ଆବଶ୍ୟକ? କିନ୍ତୁ ଦେଖନ୍ତୁ ତ, ବର୍ତ୍ତମାନ ତ ଆପଣମାନଙ୍କ ଅଞ୍ଚଳରେ ଆଉ ଆମ ଅଞ୍ଚଳରେ ବି ଗଣେଶ ପୂଜା ବଡ଼ ଧୁମଧାମରେ ଚାଲିଛି। ହେଲେ ସେଥିରେ ଯୁବ ସମାଜ କ'ଣ କରୁଛନ୍ତି? ପଥଭ୍ରଷ୍ଟ ହେଇ ଠାକୁରଙ୍କ ପାଖରେ ଡିଜେ ବଜେଇ ମେଲୋଡ଼ି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଅଶ୍ଳୀଳ ଗୀତ ଆଉ ନୃତ୍ୟର ଶୋଭା ବଢ଼ାଉଛି। ପ୍ରକୃତରେ କହିଲେ ଏହା ଶୋଭା ବଢ଼ାଉଛି ନା ଶୋଭାକୁ ନଷ୍ଟ କରୁଛି? ଭଗବାନଙ୍କ ପାଖରେ ଏଇଟା ଏକ ଘୃଣ୍ୟ କାର୍ଯ୍ୟ ନୁହେଁ କି? ପ୍ରକୃତରେ ଭାରି ଖରାପ ଲାଗୁଛି। ହେଲେ ବି କ'ଣ ବା କରିବା? ସେଥିପାଇଁ ଆମେ ନିଜକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ। ଭଗବାନଙ୍କ ପାଖରେ କିଛି ଆବଶ୍ୟକ ନଥାଏ। କୋଟି କୋଟି ଟଙ୍କାର ଡିଜେ ସାଉଣ୍ଡ ଦରକାର ନାହିଁ କି କୋଟି କୋଟି ଟଙ୍କାର ଲାଇଟ୍ ଝଲସେଇବା ଦରକାର ନାହିଁ। ତାଙ୍କ ପାଖରେ ଦରକାର ଭକ୍ତି, ଭାବ ଏବଂ ସମର୍ପଣ। ଯାହା ଆମ ମା କୁହନ୍ତି, ଗଣପତି ବାପ୍ପା କୁହନ୍ତି, ମା ଦୁର୍ଗା କୁହନ୍ତି, ସମସ୍ତେ କୁହନ୍ତି ଯେ ମୋତେ ଦରକାର ଟିକିଏ ସମର୍ପଣ, ଟିକିଏ ଭଲ ପାଇବା ଆଉ ଭକ୍ତିର ଭଜନ ଦରବାର, ଯାହାକୁ ଭଗବାନ ନିଜେ ମଧ୍ୟ ଶ୍ରବଣ କରନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଆଚ୍ଛା କହିଲେ, ଆପଣମାନଙ୍କ ସେପଟରେ ଖୁଦୁରୁକୁଣୀ ଓଷା କିପରି କରନ୍ତି? ମତାମତ ନିଶ୍ଚୟ ରଖିବେ। ଜୟ ମା ମଙ୍ଗଳା।